ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଥମ୍ବନେଲ୍ ଦେଇକି ତ ଓଭରଅଲ୍ ଆଇଡ଼ିଆ ପାଇଯାଇଥିବେ ହିଁ। SSC GDର ଏଥର ଯେଉଁ ରେଜଲ୍ଟ ଆସିଛି, ଫିଜିକାଲ୍ ପାଇଁ ମୋର ସିଲେକ୍ଟ ହେଇଯାଇଛି। ଲାଷ୍ଟ ଟାଇମ୍ ବି 2018ରେ ବି ସିଲେକ୍ଟ ହେଇଥିଲି, ବଟ୍ ଆପଣମାନେ ତ ସମସ୍ତେ ଜାଣିଛ ଭଲ ଭାବରେ କି 2018ରେ ଯେଉଁ ମୋର ହାଇଟ୍ରେ ମୁଁ ଡିସ୍କ୍ୱାଲିଫାଏ ହେଇଯାଇଥିଲି। 169 ହେଇଥିଲା ମୋର, ଯେଉଁଟାକି 170 cm ମଗା ହେଇଥିଲା। ତ ଏଥର ତ ସିଲେକ୍ଟ ହେଇଯାଇଛି। ତା ସହିତ ମୋତେ ପଚାରୁଛନ୍ତି, ସାର୍, ଆପଣଙ୍କର ଷ୍ଟୁଡେଣ୍ଟ ମାନେ କେମିତି କରିଛନ୍ତି କହିକି। ତ ଷ୍ଟୁଡେଣ୍ଟମାନଙ୍କର କେତେ ଜଣ ମୋର ଷ୍ଟୁଡେଣ୍ଟ କ୍ଲିୟର କରିଛନ୍ତି SSC GD, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି, ଯେଉଁଟାକି ମାନେ ଆସନ୍ତାକାଲି ଆସିବ ସେ ଭିଡ଼ିଓଟା। ତ ମୁଁ ଏବେ ଖୁସି ବି ଅଛି ଆଉ ଦୁଃଖରେ ବି ଅଛି। ତ ମୋତେ ଡର ଲାଗୁଛି କି ଏଥର ବି ମୋର ହାଇଟ୍ରେ ହେବ କି ନାହିଁ। ମାନେ 169 ଅଛି, 171 cm, ମାନେ ଯଦି ହେଇଯିବ ତାହେଲେ ମୋ ଲାଇଫ୍ଟା ସୁଧୁରି ଯାଇପାରେ, ମାନେ ଗୋଟେ ଷ୍ଟେପ୍ ତ ଆଗକୁ ବଢ଼ିଯିବି। ଆଉ ଯଦି ନ ହେଲା କହିଲେ ଆଉ ଥରେ ସେ ଯେଉଁ ମାନେ ଏବେ ଯାହା ଅଛି ସେଇଠିକୁ ପଳେଇ ଆସିବି। ତ ସ୍ୟାଡ଼ ତ ସେମିତି ବି ରହୁନି, ବଟ୍ ମନରେ ଗୋଟେ ଇଚ୍ଛା ଥାଏ ନା, ଯେମିତିକି ଗୋଟେ ରିଟେନ୍ ଏକ୍ଜାମ୍ କ୍ଲିୟର୍ ହେଇଗଲା। ମାର୍କ ଦେଖ ଏତିକି ଅଛି ଯେତିକି କି CISFରେ ମୋର ଫାର୍ଷ୍ଟ ପ୍ରିଫରେନ୍ସ ଅଛି, CISF ହେଇଯିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ନକ୍ସଲ ଏରିଆ ଆମ ଓଡ଼ିଶାର କଟଅଫ୍ କେତେ ଯାଇଛି। ମାନେ ମାର୍କ ଏତିକି ଅଛି ମୋର ମାର୍କ କି ଫାଇନାଲ୍ ସିଲେକ୍ସନରେ CISF first ପ୍ରିଫରେନ୍ସରେ ହେଇଯିବ। ଫାଇନାଲ୍ ମେରିଟ୍ ଲିଷ୍ଟକୁ କି ମାର୍କକୁ ନେଇକି ମୁଁ ଡରୁନି। ମେନ୍ ଯେଉଁ ଡର ରହୁଛି ସେଇଟା ହେଉଛି ହାଇଟ୍। ମାନେ ହାଇଟ୍ ବଢ଼ିବ କେମିତି, ତା ପାଇଁ ଯାହା କିଛି କରିବା କଥା ଏକ୍ସରସାଇଜ୍ ସବୁ ତ ମୁଁ କଣ୍ଟିନ୍ୟୁରେ କରିଚାଲିଛି। ବଟ୍ ଦେଖାଯାଉ, 1 cm ମାନେ ପାଖାପାଖି ଲାଷ୍ଟ ଇୟର୍ ଏ ବର୍ଷ ବର୍ଷେ ହେଇଗଲାଣି, ମେ ବି ହାଇଟ୍ରେ ଇନକ୍ରିଜ୍ କିଛି ନା କିଛି ହେଇଥିବ। ମେ ବି ଯଦି ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ 1 cm ଯଦି ହେଇଯିବ, ତାହେଲେ ମୋ ଲାଇଫ୍ ମେ ବି ଚେଞ୍ଜ ହେଇଯାଇପାରେ। ଆପଣ ବି ଭଲ ଭାବରେ ଜାଣିପାରୁଥିବେ। ବଟ୍ ସେ ଯେଉଁ 1 cm ଯଦି ନ ହେବ ନା, ତାହେଲେ ଆପଣ ଭାବିପାରୁଥିବେ ମାନେ ଯେଉଁ ପୋଜିସନ୍ରେ ଏବେ ଅଛି ସେ ପୋଜିସନ୍କୁ ଆଉ ଥରେ ମୁଁ ପଳେଇ ଆସିବି। ତ ତାକୁ ନେଇକି ଏତେ ଟେନସନ୍ ନେଉନି, ବଟ୍ ମୁଁ ପ୍ରାକ୍ଟିସ୍ କରିଚାଲିଛି, ରନିଂ କରୁଛି, ତା ସହିତ ଯେଉଁ ହାଇଟ୍ ପାଇଁ ଯାହା ଦରକାର ଏକ୍ସରସାଇଜ୍, ହାଇଟ୍ ଯେମିତି ବଢ଼ିବା ପାଇଁ ଯେତିକି ବି ହେଇପାରୁଛି। ହାଇଟ୍ ଦେଖନ୍ତୁ, ଲୋକ କ'ଣ କହିବେ ସେଇଟା ମ୍ୟାଟର୍ ନୁହେଁ କି ଏଜ୍ ହେଲା ପରେ ହାଇଟ୍ ହେବନି, ମାନେ 20 ଏଜ୍ 25 ଏଜ୍ରେ ହାଇଟ୍ ହେବନି, ଯେଉଁମାନେ ବିଲୋ 18 ଅଛନ୍ତି ସେମାନଙ୍କର ହାଇଟ୍ ହେବ, ସେଗୁଡ଼ାକ କିଛି ଶୁଣିବାର ଆବଶ୍ୟକତା ନାହିଁ। ମୁଁ ସେମିତିରେ ବି କାହା କଥା ଶୁଣିନି, ନିଜ ଉପରେ ଭରସା ରଖେ, ନିଜ ଉପରେ ବିଲିଭ୍ ଅଛି, ମୁଁ କରିପାରିବି। ଟ୍ରାଏ କରିବା, ଯଦି କଟିଯାଉଛି କଟିଯିବା, କ'ଣ ଅଛି। ସେମିତିରେ ବି ତ ଲାଷ୍ଟ ଟାଇମ୍ରେ କଟି ଯାଇଥିଲେ ନା, ତ ଏଥର ସେ କଟିଗଲେ ଆହୁରି ମାନେ ଅଧିକା କଟା କ'ଣ ହେଇଯିବ। ତ ନ ଯିବା ପୂର୍ବରୁ ଡରିକି ମୁଁ ଯଦି ଘରେ ରହିଯିବି ତାହେଲେ ସେଇଟା ମୋର ହିଁ ଭୁଲ ହେବ। ତ ଟ୍ରାଏ କରିବି, ଫାଇନାଲ୍ ଯାଏଁ ଟ୍ରାଏ କରିବି। ଯଦି ହେଇଯାଉଛି ତାହେଲେ ବହୁତ ବଡ଼ ଖୁସି କଥା, ଆଉ ଯଦି ହେଉନି ତାହେଲେ ଅନ୍ୟ ଜବ୍ ପାଇଁ ପ୍ରିପାରେସନ୍ କରିବା। ଏ ଭିଡ଼ିଓ ବନେଇବାର ମୋର ମେନ୍ ମୋଟିଭ୍ ରହୁଛି କି ଆପଣଙ୍କର ଯେଉଁ ମାର୍କ ଏବେ କମ୍ ଅଛି, ଆପଣ ଯେଉଁ କହୁଛନ୍ତି କି ସାର୍ ଆମର ମାର୍କ କମ୍ ଅଛି, ଆମେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବୁ କି ନାହିଁ। ଦେଖନ୍ତୁ, ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ, ଆଟଲିଷ୍ଟ ଯାଆନ୍ତୁ ଥରେ ଗୋଟେ ଷ୍ଟେପ୍। ଆପଣଙ୍କର ହାଇଟ୍ ଆଉ ଯଦି ରନିଂରେ ଆପଣ ଯଦି କ୍ଲିୟର ହେଇଯାଉଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆଗକୁ ବି ବାହାରୁଛି 2023ରେ, ଆପଣଙ୍କୁ ସେଇଠି ଗୋଟେ କନଫିଡେନ୍ସ ଲେଭେଲ୍ ମିଳିଯିବ। ଯଦି ମେଡ଼ିକାଲ ଯାଏଁ ଯଦି ଆପଣ ଯାଇପାରିଲେ, ମେଡ଼ିକାଲରେ ଦେଖିବେ ଆପଣ କେଉଁଠି ଡିସ୍କ୍ୱାଲିଫାଏ ହେଉଛନ୍ତି କି, ମାନେ କେଉଁଠି ଆପଣ କଟି ଯାଉଛନ୍ତି କି, ତାହେଲେ ସେଇଟା 2023ରେ ଆପଣ ତା'ର ସଲ୍ୟୁସନ୍ ବାହାର କରିପାରିବେ, କରେକ୍ସନ୍ କରିପାରିବେ। ଆଉ ନାଇଁ ମୋର ଫାଇନାଲ୍ ମେରିଟ୍ ଲିଷ୍ଟରେ ତ ହେବନି, ମୁଁ କ'ଣ ପାଇଁ ଫିଜିକାଲ୍ କରିବି, ସେଇଟା ଆପଣ ବହୁତ ବଡ଼ ଭୁଲ ଡିସିଜନ୍ ନେଉଛନ୍ତି। ତ ସେଥିପାଇଁ ଲାଷ୍ଟ ଯାଏଁ ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ିବ। ଫିଜିକାଲ୍ ଯାଆନ୍ତୁ, ମେଡ଼ିକାଲ ବି ଯାଆନ୍ତୁ, ଫାଇନାଲ୍ ଯଦି ଆସିଯାଉଛନ୍ତି ଖୁସି କଥା, ନ ଆସୁଛନ୍ତି କହିଲେ ବି ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ବେଟର୍ ପ୍ରିପାରେସନ୍ଟା କରିପାରିବେ। ଆପଣଙ୍କର ରିଟେନ୍ରେ ବି ହେଉ କି ଆପଣଙ୍କର ଫିଜିକାଲ୍ ମେଡ଼ିକାଲରେ ବି ଆପଣ ଯଦି କ'ଣ ପ୍ରୋବ୍ଲେମ୍ ହେଉଛି ତା'ର ସଲ୍ୟୁସନ୍ ବି ଆପଣ କାଢ଼ିପାରିବେ। ଆଉ ଯଦି ଏବେ ହିଁ ଷ୍ଟପ୍ ହେଇଯିବେ ନା, ତାହେଲେ SSC GD 2023ର ବି ଆପଣଙ୍କର ହେବନି। ତ ଷ୍ଟପ୍ ରୁହନ୍ତୁନି। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନେ ନିହାତି ପ୍ରାକ୍ଟିସ୍ କରନ୍ତୁ ଫିଜିକାଲ୍, ତା ସହିତ ମେଡ଼ିକାଲର ଦେଖନ୍ତୁ, ଆଉ ମାନେ ଯେଉଁଟା ନେସେସରି ସେଗୁଡ଼ାକ ଚେକଅପ୍ କରାନ୍ତୁ ଆଉ ତା'ର ସଲ୍ୟୁସନ୍ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କର ହେଇନି SSC GD ଏଥର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଡେଲି ଏବେଠୁ ପ୍ରତିଦିନ ଦିନକୁ 2 ଘଣ୍ଟା, ମାନେ ସକାଳେ ଗୋଟେ ଘଣ୍ଟା ଆଉ ସନ୍ଧ୍ୟାରେ ଗୋଟେ ଘଣ୍ଟା ନିହାତି ପଢ଼ନ୍ତୁ। 2023ର ଏକ୍ଜାମ୍କୁ ଟାର୍ଗେଟ୍ ରଖନ୍ତୁ। କାଲିକି ଭିଡ଼ିଓ ଆସିବ ମୋର କେତେଟା ଷ୍ଟୁଡେଣ୍ଟ କ୍ୱାଲିଫାଏ କରିଛନ୍ତି, ଆମ ଯେଉଁ ଇଦୋସ୍ତି ଏକାଡେମୀର କେତେଟା ଷ୍ଟୁଡେଣ୍ଟ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ମୁଁ ଭିଡ଼ିଓରେ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି ମୋର ଯେଉଁ ଷ୍ଟ୍ରାଟେଜି, ମୁଁ ଯାହା ପଢ଼େଇଛି ସେମାନଙ୍କୁ, ତା ସହିତ ତାଙ୍କର ବେଷ୍ଟ ପ୍ରିପାରେସନ୍ ସେମାନେ ଦେଇଛନ୍ତି। ମାନେ ମୁଁ ଯାହା କହିଛି ସେଇଟାକୁ ଫଲୋ କରିକି ସେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ସେଇଥିପାଇଁ ସେମାନେ ଆଜି ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ପାଇଁ। ତ ସେଇ ଯେଉଁ ଭିଡ଼ିଓଟା ଆପଣ ଆସନ୍ତାକାଲି ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.